ରାମପୁର ବୋଲି ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେଠି ଜଣେ ଲୋକଟିଏ ରହୁଥିଲା। ରାମପୁରର ଗୋଟିଏ ହରାଭରା ଜଙ୍ଗଲରେ ଗୋପାଳ ବୋଲି ଗୋଟିଏ ଲୋକ ରହୁଥିଲା। ସେ ସ୍ୱଭାବରେ ବହୁତ ଶାନ୍ତ ଆଉ ସରଳ ଥିଲା। ତା'ର ଗୋଟାଏ ବୋଲି ପୁଅ ଚିକୁ ଥିଲା। ତା'ର ପ୍ରଥମ ସ୍ତ୍ରୀ ମରିଯାଇଥିଲା, ଆଉ ସିଏ ଗୋଟେ ଦ୍ୱିତୀୟ ବିବାହ କରିଥିଲା। ରୂପା ଚିକୁକୁ ଏତେ ଭଲ ପାଏନି। ଚିକୁ ସବୁବେଳେ ଉଡ଼ିବାକୁ ଭଲ ପାଉଥିଲା, ଏଣେ ତେଣେ ଖେଳିବାକୁ ଭଲ ପାଉଥିଲା। ଜମା ବି ତା'ର ପାଠପଢ଼ାରେ ମନ ରୁହେନି। ସେ ପାଠ ପଢ଼ିବାକୁ ଜମା ଭଲ ପାଏନି। ରାତି ଦିନ ସିଏ ଖାଲି ଜଙ୍ଗଲରେ ଉଡ଼ି ବୁଲେ ଆଉ ସାଙ୍ଗସାଥିଙ୍କ ସହିତ ଖେଳେ। ଏଇ ଗଛ ସେ ଗଛ ଖାଲି ଉଡ଼ି ବୁଲୁଥାଏ ରାତିଦିନ। ସେ ସବୁବେଳେ ଏମିତି ହିଁ ଆବାରାଙ୍କ ଭଳିଆ ବୁଲୁଥାଏ। ଗଛର ଉପର ତଳକୁ, ତଳୁ ଉପରକୁ, ସେ ଏମିତି ହିଁ ସବୁଆଡ଼େ ଖେଳୁଥାଏ। ସବୁବେଳେ ସାଙ୍ଗ ପିଲାଙ୍କ ସହିତ କେବଳ ମଜାମସ୍ତି ହିଁ କରୁଥାଏ। ଜମା ବି ସିଏ ପାଠ ପଢ଼େନି। ଦିନକର କଥା, ଚିକୁ ଖେଳି ଖେଳି ବହୁତ ଧଇଁସଇଁ ହେଇ ଘରକୁ ଫେରିଲା।
ଚିକୁ ବାବା, ସବୁବେଳେ ଖାଲି ଦୁଷ୍ଟ ହେଲେ ହବ? ସବୁବେଳେ ଖେଳିଲେ ହେବ? ଆମ ଚଢ଼େଇମାନଙ୍କୁ ପାଠ ବି ପଢ଼ିବା ଦରକାର। ନହେଲେ ତୁ ଜାଣିପାରିବୁନୁ କୋଉଟା ବିଷ ଦାନା, କୋଉଟା ଭଲ ଦାନା। ତୁ ଭବିଷ୍ୟତରେ ହଇରାଣ ହବୁ। ଖେଳ ସାଙ୍ଗରେ ଆମକୁ ପାଠ ବି ପଢ଼ିବାକୁ ପଡ଼ିବ। ମନ ଦେଇ ପାଠ ନ ପଢ଼ିଲେ ତୁ ବଡ଼ ଚାକିରି କରିପାରିବୁନୁ, ସବୁବେଳେ ବିପଦରେ ପଡ଼ିବୁ।
ହେଲେ ତା'ର କୋଉଥିରେ ବି ମନ ନଥାଏ। ସିଏ ସବୁବେଳେ ଖାଲି ଖେଳକୁଦରେ ହିଁ ମନ ଦିଏ। ତା ମନ ସବୁବେଳେ ଖାଲି ଖେଳକୁଦରେ ଥାଏ। ଏମିତି ସିଏ ଆସି ଘରେ ଆରାମରେ ଶୋଇପଡ଼ିଥିଲା। କିନ୍ତୁ ତା'ର ସାବତ ମା ସୀମା ତା ଉପରେ ଖୁବ୍ ଜୋରରେ ରାଗେ, ତାକୁ ଖୁବ୍ ଜୋରରେ ଗାଳି କରେ। ହେଲେ ସିଏ ତା କଥା କିଛି ବି ଶୁଣେନି। ଦିନକର କଥା।
ବହୁତ ହେଇଗଲା, ଆର ଦୁଷ୍ଟାମି ବହୁତ ବଢ଼ିଗଲାଣି, ମୁଁ ଆଉ ସହିପାରିବିନି। ଚିକୁ, ଏ ଚିକୁ, ଚିକୁ, ଉଠ ଜଲ୍ଦି। ତୋ ଦୁଷ୍ଟାମିକୁ ମୁଁ ଆଉ ଜମା ବି ସହିପାରିବିନି। ଉଠ ଜଲ୍ଦି ଚିକୁ, ତୁ ଜଲ୍ଦି ଏ ଘର ଛାଡ଼ିକି ପଳା। ତୁ ଏ ଘରେ ଆଉ ରହନି।
ତୁ ଜଲ୍ଦି ଏ ଘର ଛାଡ଼ିକି ଯା, ମୁଁ ତୋତେ ଆଉ ଏ ଘରେ ରଖିପାରିବିନି। ପାଠ ପଢ଼ାରେ ତ କିଛି ନାହିଁ, ଜଲ୍ଦି ଯା।
ମା, ମା, ମୁଁ ଆଉ ଦୁଷ୍ଟ ହେବିନି। ମୋତେ ତୁମେ ଘରୁ ବାହାର କରିଦିଅନି। ଏ ଖରାବେଳଟାରେ ମୁଁ ଘରୁ କୁଆଡ଼େ ଯିବି? ଏତେ ଜୋର ଖରା ହେଉଛି ମା, ମୋତେ ଘରୁ ବାହାର କରିଦିଅନି। ବହୁତ ହେଇଗଲା, ମୁଁ ତୋ କଥା ବହୁତ ଶୁଣିଲିଣି, ଆଉ ତୋ କଥା ଶୁଣିବିନି। ଆଉ ତୋ ବାହାନା ଚଳିବନି। ଏବେ ତୋତେ ଘରୁ ବାହାରକୁ ହିଁ ଯିବାକୁ ପଡ଼ିବ। ଆଉ ତୁ ଏ ଘରେ ରହିପାରିବୁନୁ। ଏବେ ସାଙ୍ଗେ ସାଙ୍ଗେ ତୁ ଏ ଘରୁ ବାହାରେ, ଜଲ୍ଦି ଏ ଘରୁ ବାହାରେ ଯା।
ତାପରେ ଚିକୁ ଘର ଛାଡ଼ିକି ପଳେଇଗଲା। ସିଏ ଏମିତି ଉଡ଼ି ଉଡ଼ି ବହୁତ ଦୂର ଗୋଟେ ଜଙ୍ଗଲକୁ ପଳେଇଗଲା। ଏଇ ଜଙ୍ଗଲ ପାର ହେଇକି ସିଏ ଆଉ ଗୋଟେ ଜଙ୍ଗଲକୁ ପଳେଇଗଲା। ବହୁତ ଖରା ହେଉଥାଏ, ବହୁତ ଟାଣ ବି ଥାଏ, ତାକୁ ବହୁତ ଭୋକ ବି ଲାଗୁଥାଏ। ହେଲେ ସିଏ ଏଇ ଜଙ୍ଗଲରେ ଆଉ ରହିବାକୁ ଇଚ୍ଛା କଲାନି, ସେଥିପାଇଁ ସେ ଆଉ ଗୋଟେ ଜଙ୍ଗଲକୁ ଚାଲିଗଲା। ଏମିତି ଯାଇକି ସେ ଗୋଟେ ସ୍କୁଲ ପାଖରେ ବସିଲା, ଆଉ ସେଇ ସ୍କୁଲ ପାଖରେ ବସି ଜୋର ଜୋର କାନ୍ଦିବାକୁ ଲାଗିଲା। ତାକୁ ସେତେବେଳେ ବହୁତ ଜୋର ଭୋକ ବି ଲାଗୁଥାଏ, ଖରା ବି ଟାଣ ଥାଏ।
ମ୍ୟାମ୍, ମ୍ୟାମ୍, ବାହାରେ କେହି ଜଣେ କାନ୍ଦୁଛି ଜୋରରେ। ମ୍ୟାମ୍, ଯାଇକି ଦେଖନ୍ତୁ ତ, କାହାର ଗୋଟେ କାନ୍ଦ ଶୁଭୁଛି। ମ୍ୟାମ୍, ମ୍ୟାମ୍, ଟିକେ ଜଲ୍ଦି ଯାଆନ୍ତୁ, କେହି ଜଣେ ଜୋରରେ କାନ୍ଦୁଛି, ଟିକେ ଦେଖନ୍ତୁ ଯାଇକି। ମ୍ୟାମ୍, ଜଲ୍ଦି ଟିକେ ଯାଆନ୍ତୁ। ତମେ କିଏ ବାବା? ଏଠି କ'ଣ ପାଇଁ ଏତେ ଜୋର କାନ୍ଦୁଛ? ଲାଗୁଛି ତମେ ବହୁତ ଥକା ହେଇଯାଇଛ। ତମେ ଏଠି ଏତେ ଜୋରେ କାହିଁକି କାନ୍ଦୁଛ? ତମେ କାହିଁକି କାନ୍ଦୁଛ? ମୋ ମା ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ଏ ଟାଣ ଖରାରେ ଘରୁ ବାହାରି ଆସିଛି। ମୋତେ ବହୁତ ଭୋକ ବି ଲାଗୁଛି। ଯେହେତୁ ମୁଁ ପାଠ ପଢ଼ ପଢ଼ୁନଥିଲି, ବହୁତ ଦୁଷ୍ଟ ହେଉଥିଲି, ଖାଲି ଖେଳୁଥିଲି, ସେଥିପାଇଁ ମୋତେ ମୋ ମା ଘରୁ ବାହାର କରିଦେଇଛନ୍ତି। ମୋତେ କ'ଣ ତମର ଏଇଠି ଜାଗା ମିଳିବ ଟିକେ ରହିବା ପାଇଁ? ମୁଁ ବହୁତ ଭଲ ପାଠ ପଢ଼ିବି, ମନ ଦେଇ ପାଠ ପଢ଼ିବି। ମୋତେ ଏଇଠୁ ମ୍ୟାମ୍ ବାହାର କରିଦିଅନ୍ତୁନି। ମୁଁ ମନ ଦେଇ ପାଠ ପଢ଼ିବି, ଏଠିକାର ସବୁ କାମ କରିବି, ହେଲେ ମୋତେ ପାଠ ପଢ଼ିବା ପାଇଁ ଦିଅନ୍ତୁ। ମୁଁ ମୋ ମାଆକୁ ଦେଖେଇ ଦେବାକୁ ଚାହେଁ ଯେ ମୁଁ ବି ଦୁଷ୍ଟ ନୁହେଁ, ମୁଁ ବହୁତ ଭଲ ପିଲା ଆଉ ମୁଁ ବି ବହୁତ ଭଲ ପାଠ ପଢ଼ିପାରେ। ମୁଁ ବି ପାଠ ପଢ଼ିକି ଚାକିରି କରିପାରେ। ମୋତେ ଏଇଟା ଦେଖେଇବାର ଅଛି।
ତାପରେ ଚିକୁ ମିଶି ସେଠି ସମସ୍ତଙ୍କ ସହିତ ପାଠ ପଢ଼ିଲା ଆଉ ବହୁତ ଭଲ ପାଠ ପଢ଼ିଲା, ମନ ଦେଇ ପାଠ ପଢ଼ିଲା। ଆଉ ସିଏ ଏମିତି ଏଣେ ତେଣେ ଖେଳିଲାନି କି ବଦମାସି ହେଲାନି। ସମସ୍ତଙ୍କ ସହିତ ବହୁତ ଭଲ ପାଠ ପଢ଼ିଲା ଆଉ ଭଲ ନମ୍ବର ବି ରଖିଲା। ଆଗକୁ ତା'ର ଏକ୍ଜାମ୍ ବି।
ଚିକୁ, ଏତେ ରାତି ହେଲାଣି, ତମେ କାହିଁ ପାଠ ପଢୁଛ? ଏବେ ଯାଅ ଶୋଇପଡ଼ିବ, ନହେଲେ ତୁମର ଦେହ ଖରାପ ମୁଁ ଜାଣିଛି ତମେ ଯେତିକି କଠିନ ପରିଶ୍ରମ କରୁଛ, ନିଶ୍ଚୟ ଦିନେ ନା ଦିନେ ତୁମେ ଭଲ ମଣିଷ ହେଇକି ବାହାରିବ। ଏବେ ତୁମେ ଯାଇକି ଶୋଇପଡ଼, ଆଉ ଅଧିକ ରାତି ପର୍ଯ୍ୟନ୍ତ ପାଠ ପଢ଼ନି, ଯାଅ ଶୋଇପଡ଼। ଡକ୍ଟର ଚିକୁ, ଡକ୍ଟର ଚିକୁ, ଜଣେ କେହି ସୁନ୍ଦରବନ ଜଙ୍ଗଲରୁ ଆସିଛନ୍ତି। ତାଙ୍କର ଦେହ ଭୀଷଣ ଖରାପ ଅଛି, ସିଏ ଚେତାଶୂନ୍ୟ ହେଇଯାଇଛନ୍ତି। ଶୀଘ୍ର ଚାଲନ୍ତୁ।
ଠିକ୍ ଅଛି ରାନୀ, ତମେ ତାଙ୍କୁ ଇମର୍ଜେନ୍ସି ୱାର୍ଡ଼କୁ ନେଇକି ଆସ। ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିବି। ତମେ ସବୁ ରେଡ଼ି କରିକି ରଖ। ମୁଁ ଏବେ ଯାଇକି ପହଞ୍ଚୁଛି। ତାଙ୍କୁ ଇମର୍ଜେନ୍ସି ୱାର୍ଡ଼ରେ ଆଣିକି ରଖ। ସବୁ ସବୁ ପ୍ରିପେୟାର କରିକି ରଖ। ଆମେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ ଦେଖିବା। ବାପା ଚିକୁ, ତୁ ଏଠି କ'ଣ ସତରେ ଡକ୍ଟର ହେଇଛୁ? ମୁଁ ଯାହା ଶୁଣୁଛି ସେଇଟା ସତ? ମୁଁ ତ ବିଶ୍ୱାସ କରିପାରୁନି ତୁ ଏତେ ବଡ଼ ଡକ୍ଟର ହେଇଛୁ ବୋଲି।
ତାପରେ ଚିକୁ ତା ମାଆର ଟ୍ରିଟମେଣ୍ଟ, ତା ମା ପୁରାପୁରି ସୁସ୍ଥ ହେଇଗଲା।
ମୁଁ କୋଉଠି ଅଛି? ମୁଁ କ'ଣ ବଞ୍ଚିଗଲି? ମୁଁ କୋଉଠି ଅଛି?
ହଁ ମା, ତମେ ବଞ୍ଚିଗଲ। ତମେ ହସ୍ପିଟାଲରେ ଅଛ। ଯୋଉ ପୁଅକୁ ଦିନେ ତୁମେ ବେକାର କହୁଥିଲ, ସେଇ ପୁଅ ଆଜି ତୁମର ଜୀବନ ରକ୍ଷା କଲା। ମୁଁ ଗୋଟେ ବହୁତ ବଡ଼ ଡକ୍ଟର ହେଇଛି ମା। ମୁଁ ଆଜି ଏଠି ବହୁତ ବଡ଼ ଡକ୍ଟର। ତୁମେ ଯଦି ସେଦିନ ମୋତେ ଘରୁ ବାହାର କରିନଥାନ୍ତ, ତାହେଲେ ହୁଏତ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି ମା। ମୁଁ ଆଜି ସତରେ, ମୁଁ ଆଜି ତୁମ ପାଇଁ ହିଁ ମଣିଷ ହେଇଛି ମା। ତୁମ ଆଶୀର୍ବାଦ ପାଇଁ ମୁଁ ଆଜି ଆଗକୁ ଯାଇପାରିଛି ମା।
ବାବାରେ, ମତେ ତୁ କ୍ଷମା କରିଦେ। ମୁଁ ସେଦିନ ତତେ ଘରୁ ବାହାର କରିଦେଇଥିଲି। ମତେ ତୁ କ୍ଷମା କରିଦେ ବାବା। ସତରେ ତୁ ହିଁ ମୋର ସୁନା ପୁଅ। ତୁ ହଉଛୁ ମୋର ବହୁତ ଭଲ ପୁଅ। ସତରେ ପୁଅ, ମୁଁ ତୋ ପାଇଁ ଗର୍ବ କରୁଛି।